ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋକନାଥ କହୁଛି। ଆଜି ମୁଁ ଯାଉଛି ଏବେ ବଜାରକୁ। ବଜାରରେ ମାଛ ଆଣି ଆଉ ମାଛ ଆଣିକି ରୋଷେଇ। ଆଜି ଘରେ କାମକୁ ଯାଇନାହାନ୍ତି, କାମକୁ ଯାଇନୁ, ଆମେ ଘରେ ଅଛୁ ଏବେ। ଆମ ଚ୍ୟାନେଲକୁ ଯିଏ ପ୍ରଥମ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଘରେ କ'ଣ କରୁଛନ୍ତି? ମାଛ ଆଣି ସାରିଲେ।
ସକାଳୁ ସକାଳୁ ମାଛ ଧୁଆ ହେଉଛି। ପାଣି ଢଳା ହେଉଛି। ହଳଦୀରେ ପକା ହେଲା ମାଛ। ପୁଟିଟାକୁ ଗୋଳା ହେଉଛି।
ତେଲ ପକେଇଲା ସେଥିରେ। ଲୁଣ ମାଛରେ ପକେଇଲେ ଫ୍ରେଣ୍ଡ, ଦେଖନ୍ତୁ, ମାଛ ପୁରା ଗୁଣ୍ଡ ହେବନି ଲୁଣ ପକେଇଲେ ଏବେ। ହଁ।
ଯାତ୍ରାରେ ଭଲ ଭାଇ ସେଟ୍ଟା କିଣିଲା କୁର୍ତ୍ତା 100 କଣ 200 100।
100 ନା 300 ଟଙ୍କା। ଦେଖନ୍ତୁ ଫ୍ରେଣ୍ଡ, ଯୋଉ ପିକନିକରୁ କ'ଣ କ'ଣ ଆଣିଛି ଆଜି ତ।
ଲେଜର ଲାଇଟ୍ ଏଟା।
ସ୍ପ୍ରିଙ୍ଗ ଭଳିଆ କ'ଣ ହେଉଛି? ହଁ।
ଖେଳିବା ପାଇଁ ଆଉ ଜିନିଷ। ଏ ସବୁ ପରା ରୋଟି
ଦେଖନ୍ତୁ, ଡାଲି ଚିନି ଦେହରେ ଡାଲି ପକେଇ ଦେଇଛି ଦୋକାନୀ। ଅମୁଲ ଯେ କ'ଣ ପକେଇଛ? ଅମୁଲ ଏ ଚୁଡ଼ା।
ଚୁଡ଼ା ମୁଢ଼ି।
ମୋ ପାଇଁ ବସିଥିଲା ଖାଇବା ସକାଳେ। ମାଛ ହେଲା ଡେରି ହେବ ତ, ସେଥିପାଇଁ ଟିକେ ଖାଇଦିଅ। ମୁଢ଼ି ବତୁରେଇ।
ବରା 20 ଟଙ୍କା ନାହିଁ।
ବରା କେତେ ହେଇଥିଲା?
ବରା 20 ଟଙ୍କା, ତରକାରୀ 5 ଟଙ୍କା।
ଆଜି ତାର ମୁଁ ତାର ଖାଉଛି। ଆଉ ମାଛରେ ଆଳୁ ପଡ଼ିବ ତ, ଆଳୁ ତେଲରେ ଛାଣି ଦେଉଛି ମାଛ। ପିଆଜ ପକେଇଲି, ପିଆଜ ପକେଇଲି।
ମସଲା, ରସୁଣ ଆଉ ଅଦା ଆଉ ସୋରିଷ ପେଷ୍ଟ।
ଦେଖନ୍ତୁ, ମସଲା କଷାଉଛନ୍ତି, ଆସିଲେ ମସଲା କଷାଉଛନ୍ତି।
ମସଲା ସିଝିବ।
ମସଲା ସିଝିବା ପାଇଁ ପାଣି ଢାଳିଲେ। ଟମାଟୋ ପକେଇଲେ। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲୁଣ ପକାଇ।
ଦିହ ହାତ ପୁରା କଳା କଳା ହେଇଛି।
ମାଛ ମସଲା, ମାଛ ମସଲା ପଡ଼ିଲା।
ତାକୁ ଦଉଛୁ, ତୁ ଜାଣିପାରୁ।
ଧନିଆ ପତ୍ର ପଇଲା।
ମାଛ ମସଲା।
ମାଛ ରନ୍ଧା ହେଉଥିଲା ତ ସେ ବାସ୍ନାଟା ଆଉ ରହୁନି, ତ ପୁଣି ତା ଦିଆହେଲାନି, ଖାଉଛି। ମାଛ ଏବେ ହେଇଗଲା, ଭାତ ହେଇଗଲାଣି, ଏପଟେ ମାଛ ଏଠି ଆସି ରହିଲା।
ହାଏ, ଆଜି ମାଛ।
ଆଜି ମାଛ ଦେଖନ୍ତୁ, ଆଜି ଆପଣ ମାଛ, ଇଏ ହେଉଛି ଭାତ। ଆଜି ବାପ ପୁଅ ତିନି ଜଣ ମିଶିକି ଖାଉଛୁ ଆମେ। ତାହେଲେ ତ ଖାଇବା ଷ୍ଟାର୍ଟ କରିବା। କୋଳି ମାନେ କାଲି ଯାଇଥିଲି, ଦେଶୀ କୋଳି ପୁରା ଇଏ କୋଳି ଭାତ ସହ ଖାଇବାକୁ ଖାଇବେ ବୋଲି ପୁଅ ଆଣି। ଦେଖାଯାଉଛି।
ଜାଣିଛି। ଲୁଣ ତ ଠିକ ଅଛି, ଆଉ ଲୁଣ କଣ?
ଦେଶୀ କୋଳି ଭାତ ଖାଉଛୁ। ଏଇଟା ଆଦିବାସୀ କୋଳି ନା ପାହାଡ଼ିଆ କୋଳି?
ଲାଞ୍ଜ ପିସ୍। ଫ୍ରେଣ୍ଡସ୍, ଖାନା ସରିଗଲା ଆଜି।
ସରିଗଲା।
ଖାଇବା ସରିଗଲା, ଚାଲନ୍ତୁ ଏବେ ଉଠିବା।
ଦେଖନ୍ତୁ, ଆମେ ବି ଖାଇସାରିଲୁଣୁ।
ହାଏ ଫ୍ରେଣ୍ଡସ୍, ଆମେ ଦେଖନ୍ତୁ, ଆମେ ବି ଖାଇଲୁ, ସିଏ ବି ମାଛ, ତାକୁ ଦିଆହେଲା ମାଛ ଭାତ। ଆମେ ଖାଇଲୁ ଆଉ ସିଏ ଖାଇବ ଆଉ।
ହଉଛି।